ମୋ ନାଁ ବିଜୟ କୁମାର ନାୟକ ଆଜ୍ଞା, ନମସ୍କାର। ମୁଁ ଜଣେ ରିଟାୟାର୍ଡ଼ ଇଞ୍ଜିନିୟର। ମୋ ରିଟାୟାରମେଣ୍ଟ ପରେ ମୁଁ ଯେଉଁ ସୌରଶକ୍ତି ସେଇ ତା ଉପରେ ବହୁତ ମନ ମାନେ ଆକୃଷ୍ଟ ହୋଇ ବର୍ତ୍ତମାନ ସୋଲାର ସିଷ୍ଟମ୍ କିପରି ମାନେ ଘରେ ଘରେ ପହଞ୍ଚାଇ ପାରିବି, ସେଥିପାଇଁ ସେଇ ଏକ ମିଶନ ନେଇକି ମୁଁ କାମ କରୁଛି। ଏବଂ ଆମ ଘର ହେଉଛି ବାଙ୍କି। ମୁଁ ବର୍ତ୍ତମାନ ବାଙ୍କି ଆମ ଘରୁ ହିଁ ମାନେ ଏ ଭିଡ଼ିଓଟି କରୁଛି। ଏଇ କୋର୍ସ ବିଷୟରେ, ଯେଉଁ ଏଞ୍ଜେଲ୍ ହିଲିଂ ଥେରାପି କୋର୍ସ ବିଷୟରେ ମୋର ଜଣେ ବନ୍ଧୁ ଶ୍ରୀ ଉମାଶଙ୍କର ବହିଦାର, ଯିଏକି ଭୁବନେଶ୍ୱରରେ ବର୍ତ୍ତମାନ ରହୁଛନ୍ତି, ସିଏ ମୋତେ କହିଥିଲେ ଏବଂ ମୁଁ ବି ଏଇ ବିଷୟ ପାଇଁ ଟିକେ ଆକୃଷ୍ଟ ହେଇଥିଲି। ଏଇଥିପାଇଁ ଆକୃଷ୍ଟ ହେଇଥିଲି ଯେ ମୋ ମାଆଙ୍କ 90 ବର୍ଷ ବୟସ, ତାଙ୍କର ଯେଉଁ ପ୍ରକାର ଟିକେ ଶରୀରରେ ଯନ୍ତ୍ରଣା ହେଉଛି, ତାକୁ ଆମେ ମେଡ଼ିସିନରେ କମେଇ ପାରୁନୁ, ତାଙ୍କୁ ବିଭିନ୍ନ ଜାଗାକୁ ନେଇକି ଯାଇପାରୁନୁ। ତେଣୁ ମୋର ଏମିତି ଗୋଟେ ଧାରଣା ଥିଲା ଯେ ବିଭିନ୍ନ ପ୍ରକାର ଯେଉଁ ହିଲିଂ କୋର୍ସ ଅଛି, ସେ ହିଲିଂ କୋର୍ସ ମାଧ୍ୟମରେ କିଛି ଐଶ୍ୱରିକ ଶକ୍ତି ସାହାଯ୍ୟ ନେଇ ଆମେ ଯଦି ତାଙ୍କ ଯନ୍ତ୍ରଣାରେ ମୁଁ କିଛି ମାନେ ଉପଶମ କରିପାରିବି, ତ ପୁଅ ହିସାବରେ ମୋ ମାଆଙ୍କ ପ୍ରତି ସେଇଟା ଗୋଟେ ମୋର ଅବଦାନ ରହିବ। ଏଇଆ ଭାବିକି ମୁଁ ଏଇ କୋର୍ସରେ ଜଏନ୍ କରିଥିଲି। ଏବଂ ଏଥିରେ ଆଉ ଗୋଟିଏ କଥା, ମୋର ବି ନିଜର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ପରିବାରରେ ସମସ୍ତଙ୍କର କିଛି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। ତା ଛଡ଼ା ପରିବାରରେ ଆମ ଯେଉଁ ସମ୍ପର୍କ, ସାମାଜିକ ସମ୍ପର୍କ ରହିଲା ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଗୁଡ଼ାକ ସବୁଗୁଡ଼ାକ ଟିକେ ଟିକେ ରହୁଛି। ମୁଁ ମୋ ବ୍ୟବସାୟରେ ବି କିଛି ଉନ୍ନତି କରିବାକୁ ଚାହୁଁଛି। ଏଇସବୁ ଜିନିଷକୁ ନେଇକି ମୁଁ ଭାବିଲି, ଯଦି ଈଶ୍ୱରଙ୍କ ଐଶ୍ୱରୀୟ ଶକ୍ତିର ସାହାଯ୍ୟ ନେଇ ଆମେ କିଛି କରିପାରିବା, ତାହେଲେ ବହୁତ ଭଲ ହେବ। ଏଇଆ ମୋର ଇଚ୍ଛା ଥିଲା। ତାପରେ ହେଲା ଯେଉଁ ଏଠି ଯେଉଁ ମେଡ଼ିଟେସନ୍ ହେଲା, ବହୁତ ଭଲ ଲାଗିଲା। ଆଉ ମେଡ଼ିଟେସନ୍ ଭିତରେ ଯେତେବେଳେ ମୋତେ ଗାର୍ଡ଼ିଆନ୍ ଆଞ୍ଜେଲ ମାନଙ୍କ ନାଁ କୁହା, ମାନେ ଯେଉଁ ନାଁ ବାଛିବା ପାଇଁ ଗୋଟେ ପ୍ରକ୍ରିୟା ଥିଲା, ସେଇ ପ୍ରକ୍ରିୟା ଭିତରେ ରାମ ଭଗବାନଙ୍କ ଛବି ହଠାତ୍ ମୋ ଆଗକୁ ପଳେଇ ଆସିଲା। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଯାହା ହଉ, ଠାକୁରଙ୍କ ନାଁ ବି ମାନେ ଏଇ ଠାକୁରଙ୍କ ରୂପ ବି ମୁଁ ଦେଖିପାରିଛି। ସେଇଟା ବହୁତ ବହୁତ ମାନେ ଭଲ ଲାଗିଲା। ମୁଁ ଗୁରୁଜୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ମାଧ୍ୟମରେ ମୋତେ ଏ ପ୍ରକ୍ରିୟାକୁ ଆଣିଛନ୍ତି। ଏବଂ ମୁଁ ଏଥିରେ ଆଉ ଅଧିକା ବି କିଛି ଯାଇ ଗୋଟେ ହିଲର ହୋଇ ମୋର, ମୋ ପରିବାର ଏବଂ ଲୋକମାନଙ୍କ ଯେଉଁ ଚିହ୍ନା ପରିଚିତ ଲୋକ ଅଛନ୍ତି, ସମସ୍ତେ ତ ଆଜିକାଲି ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସମସ୍ୟା ନେଇକି, ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ନେଇକି ବ୍ୟସ୍ତ ଅଛନ୍ତି। ତ ସେମାନଙ୍କୁ କେମିତି ମୁଁ ସାହାଯ୍ୟ କରିପାରିବି ଏବଂ ଏଇ ଉଦ୍ଦେଶ୍ୟ ନେଇକି ମୁଁ ଜଏନ୍ କରିଛି। ଏବଂ ଏଇ ଉଦ୍ଦେଶ୍ୟ ପ୍ରାୟ ସବୁ ଆଜିକାଲି ଯଦି ଦେଖିବାକୁ ଗଲେ ସବୁ ଲୋକଙ୍କର ଏଇ ଉଦ୍ଦେଶ୍ୟ ଥିବ, ଏଇ ପ୍ରକାର ଅସୁବିଧା ଥିବ। ତେଣୁ ମୋ ମତରେ ସମସ୍ତେ ବି ଏଇ କୋର୍ସ କିଛି କିଛି ଶିଖନ୍ତୁ। ଡାକ୍ତରଙ୍କୁ ଅଯଥା ପଇସା ଗଣିବା ଅପେକ୍ଷା ଅଲ୍ଟରନେଟ୍ ଥେରାପି ଯେଉଁମାନେ ବାହାରୁଛି, ତ ଇଏ ଗୋଟେ ଅଲ୍ଟରନେଟ୍ ଥେରାପି। ଏଥିରେ କେବଳ ବଡ଼ି ପାଇଁ ଥେରାପି ନୁହେଁ, ଏଥିରେ ମାଇଣ୍ଡ ପାଇଁ ଏବଂ ଆମର ଯେଉଁ ଏନଭାଇରନମେଣ୍ଟ ରହିଲା, ପ୍ରଫେସନ୍ ରହିଲା, ସବୁଥିପାଇଁ ଯଦି ଆମେ ଗୋଟେ ହିଲିଂର ଏହାର ଗୋଟେ ମାନେ ଆମ ପାଖରେ ଗୋଟେ ଚାବି ମାନେ ମିଳିଗଲା, ତାହେଲେ ବହୁତ ବଡ଼ କଥା। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଆଗ୍ରହୀ ଲୋକ ଏ ବିଷୟରେ ସମସ୍ତେ ଅଧିକରୁ ଅଧିକ ଜାଣନ୍ତୁ, ଜାଣି ଏହାକୁ ନିଜ ଫାଇଦାରେ ଲଗାନ୍ତୁ ଏବଂ ଆପଣମାନଙ୍କ ଦ୍ୱାରା ସମାଜରେ ବି କିଛି ଉପକୃତ ହେଉ। ରହୁଛି, ଧନ୍ୟବାଦ, ନମସ୍କାର।